ବହୁତ ଖୁସି ଲାଗିଲା, ଇଣ୍ଡିଭର୍ସ ଗୋଟେ ଇନିସିଏଟିଭ୍ ନେଇଛି ଓଡ଼ିଶା ଆଙ୍କରମାନଙ୍କୁ ରେକଗ୍ନାଇଜ୍ କରିବା ପାଇଁ। So for me it's been sort of a belongingness that since I have been part of the anchoring fraternity for quite a long time, but it's a challenging job. ସେଥିପାଇଁ ବହୁତ ରେକଗ୍ନାଇଜ୍ଡ, ରିନାଉଣ୍ଡ ହୋଷ୍ଟ ଆଉ ହୋଷ୍ଟେସ୍ ଏଠିକୁ ଆସିଛନ୍ତି। ସୋ ଗୋଟେ ବନ୍ଧୁ ମିଳନ ବି ହେଲା and was so nice for Sukriti and Indiverse to do this kind of thing. Hopefully it happens more often. It was wonderful being here. Thank you.
Odisha Anchors Award ଦିଆଗଲା ଆଜି, so I'm so happy and fortunate to be a part of this. Thank you, Sukriti ma'am, Indiverse ପୁରା ଟିମ୍, ଯେଉଁମାନେ ଏତେ ସୁନ୍ଦର ଶୋ, ଏତେ ସୁନ୍ଦର କନସେପ୍ଟ କ୍ୟୁରେଟ୍ କରିଛନ୍ତି, because number of stages, ଯେଉଁଟାକି ଆଙ୍କର୍ସଙ୍କ ବିନା କାହାଣୀ ଅଧୁରା କୁହାଯିବ। ସବୁବେଳେ ଷ୍ଟେଜ୍ ଠିଆ ହେଇକି ଅନ୍ୟମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା, ଏଣ୍ଟାୟାର ଶୋର ରେସ୍ପନ୍ସିବିଲିଟି କାନ୍ଧେଇବା, କେମିତି ଆରମ୍ଭରୁ ଶେଷ ଯାଏଁ ସ୍ମୁଥଲି କେମିତି ଇଭେଣ୍ଟ ହେବ ୱିଦାଉଟ୍ ଏନି ଫଲ୍ଟ, କେଉଁଠି ଭୁଲ ହେବନି, ଗ୍ୟାପ୍ ହେଲା ମ୍ୟାନେଜ୍ କରିବା, too many things going on in mind. କିନ୍ତୁ ଆଜି ରିଲାକ୍ସড ହେଇକି ଆମ ସମସ୍ତଙ୍କୁ ଫେଲିସିଟେଟ୍ କରିବା, ଆମ କାମକୁ ଏନକରେଜ୍ କରିବା, I think it is one of its kind thought. ଆଉ ସେଥିପାଇଁ ଆମର ଗ୍ରାଟିଟ୍ୟୁଡ଼ ରହିଲା। Thank you so much. And ଏଇ ଟାଇପ୍ର ଶୋଜ୍ ଆଉ ଟିକେ ଆଉ ଟିକେ ଏଇ ପରିକା ଇଭେଣ୍ଟସ୍ କ୍ୟୁରେଟ୍ ହେଲେ ନିଶ୍ଚିତ ଭାବରେ ଯେତେ ବି anchors with generations coming up, ସେମାନେ ଆହୁରି ଭଲ କାମ କରିବେ।
ଇଣ୍ଡିଭର୍ସ ତରଫରୁ ଏ ଯେଉଁ ଗୋଟେ ଆଜି ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ, ଏଭଳି ଏକ ଅକେଜନରେ ଆଜି ୟଙ୍ଗ ଆଙ୍କର୍ସମାନଙ୍କୁ ଡାକି ତାଙ୍କୁ ସମ୍ମାନିତ କରିବା, ଆମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ଲୋକକଳାର ବିକାଶ ପାଇଁ ଯେଉଁ ଓମେନ୍ ଏଣ୍ଟରପ୍ରିନର ମାନେ ଇଣ୍ଡିଭର୍ସ କରିଛନ୍ତି ଏବଂ ସେଥିରେ ଯିଏ ମେନ୍ ଦାୟିତ୍ୱରେ ନେଇଛନ୍ତି ସ୍ୱୀକୃତି ପଟ୍ଟନାୟକ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଯାହା ହଉ ଏଭଳି ଏକ ଅର୍ଗାନାଇଜେସନ୍ ତିଆରି କରି ଏଣ୍ଟରପ୍ରିନରମାନଙ୍କୁ, ଓମେନ୍ ଏଣ୍ଟରପ୍ରିନରମାନଙ୍କୁ ଡେଭଲପ୍ କରାଇବା ଭୁବନେଶ୍ୱରରେ, ଷ୍ଟେଟ୍ କ୍ୟାପିଟାଲରେ, ଏଇଟା ଗୋଟେ ବହୁତ ବଡ଼ କଥା। ତା ସହିତ ଆମର ଆଙ୍କରମାନଙ୍କୁ ଏନକରେଜ୍ କରିବା ପାଇଁ ଇଏ ଷ୍ଟେପ୍ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଆଉ ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ତିଆରି କରିବ। ଆଗାମୀ ଦିନରେ ଆଗାମୀ ପିଢ଼ି ପାଇଁ ଇଏ ଏକ ପ୍ରେରଣାଦାୟକ କାର୍ଯ୍ୟ ହେବ। ତା ସହିତ ଆଜିର time, the call of the time ଯେ ଆମେ ଓମେନ୍ମାନଙ୍କୁ ଏମ୍ପାୱାରମେଣ୍ଟ କଲାବେଳେ ତାଙ୍କୁ କିଭଳି ଭାବରେ ସ୍କିଲ୍ କରାଯିବ ଏବଂ ସ୍କିଲ୍ କରିକିରି ଇଣ୍ଟରନ୍ୟାସନାଲ୍ ମାର୍କେଟରେ, not in national market, international ମାର୍କେଟରେ ତାଙ୍କ ବ୍ରାଣ୍ଡକୁ କେମିତି ଶୋ ଅଫ୍ କରାହେବ ଏବଂ ତାକୁ ମାର୍କେଟିଂ ଦେବା ପାଇଁ ଇଏ ଗୋଟେ ପ୍ରୟାସ। ତ ନିଶ୍ଚିତ ଭାବରେ ଇଏ ଓଡ଼ିଶାରୁ, ଇଣ୍ଡିଆରୁ ୟୁନିଭର୍ସ ଯେଉଁ କନସେପ୍ଟ ନେଇକି କରିଛନ୍ତି, ମୁଁ ଆଶା କରୁଛି ସେଇଟା ନିଶ୍ଚିତ ଭାବରେ ସେମାନେ ସକ୍ସେସ୍।